ସାମାଜିକ ଅନୁଷ୍ଠାନ ସମର୍ପଣ ତରଫରୁ ଆସନ୍ତା 23 ତାରିଖରେ ପ୍ରାୟ 50 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯିବ ବୋଲି ସାମାଜିକ ଅନୁଷ୍ଠାନ ସମର୍ପଣ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅନୁଷ୍ଠାନର ସଭାପତି ଝୁନୁ ନାୟକ ଏହି ସମ୍ପର୍କରେ ସୂଚନା କରିଥିଲେ। ଜିଲ୍ଲାର ପ୍ରାୟ 25ଟି ବିଦ୍ୟାଳୟରୁ 50ଟା ମେଧାବୀ ଛାତ୍ରଛାତ୍ରୀଙ୍କୁ ଆସନ୍ତା 23 ତାରିଖ ସନ୍ଧ୍ୟାରେ ରାଉରକେଲା କ୍ଲବରେ ସମ୍ବୋଧିତ କରାଯିବ। ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଶ୍ରମ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନ, ଉପଜିଲ୍ଲାପାଳ ଅଭିମନ୍ୟୁ ମାଝୀ, ଡକ୍ଟର ଶ୍ୟାମାଶ୍ରୁତି ପଟ୍ଟନାୟକ ଓ ଶିକ୍ଷାବିତ୍ ସୌଦାମଣି ସିଂ ଯୋଗଦେଇ ଏହା ସହ ଏ କାର୍ଯ୍ୟକ୍ରମ ସମାଜ ପ୍ରତି ପ୍ରତିବଦ୍ଧତା ରଖୁଥିବା ସମାଜକର୍ମୀଙ୍କୁ ସମ୍ମାନିତ କରାଯିବ ବୋଲି ଜଣାପଡ଼ିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ଅଧ୍ୟକ୍ଷ ଏମ୍.ଡି. ମହମ୍ମଦ ଆଜିଦ, ସମ୍ପାଦକ ଇନ୍ଦ୍ରଜିତ ସିଂ, ରୀନା ସାମଲ, ପିଙ୍କି ପ୍ରିୟଦର୍ଶିନୀ, ପାଞ୍ଚାଳୀ ନାଥ, ଏମ୍.ଡି. ଖାଲିଜ ଆଜିଜ, ସତ୍ୟବାନ ସାହୁ ଉପସ୍ଥିତ ଥିଲେ। ଶେଷରେ ସମ୍ପାଦକ ଶ୍ରୀ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ଜୟପ୍ରକାଶ ଦିଗରଙ୍କ ରିପୋର୍ଟ, A1 Odisha.